ଆନନ୍ଦପୁରରେ ଗୋଷ୍ଠୀ ଶିକ୍ଷା ସାଧନା କେନ୍ଦ୍ରର ଶୁଭାରମ୍ଭ। ଆସ୍ପାୟାର ଟାଟା ଷ୍ଟିଲ୍ ପକ୍ଷରୁ ପୌର ପରିଷଦ 3 ନମ୍ବର ୱାର୍ଡ ଅନ୍ତର୍ଗତ ଦଳେଇ ସାହିରେ ଗୋଷ୍ଠୀ ଶିକ୍ଷା ସାଧନା କେନ୍ଦ୍ରର ଶୁଭାରମ୍ଭ ହୋଇଛି। ସାଧନା କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାସିକ ମାତ୍ର 100 ଟଙ୍କାରେ କମ୍ପ୍ୟୁଟର ଶିକ୍ଷା, ପୁସ୍ତକାଳୟର ସୁବିଧା, ଶିକ୍ଷଣୀୟ ଚଳଚ୍ଚିତ୍ର ପ୍ରଦର୍ଶନ, ହସ୍ତଶିଳ୍ପ କାରିଗରୀ, ଚିତ୍ରାଙ୍କନ, ଇଣ୍ଟରନେଟ୍ ଏବଂ ଅନଲାଇନ୍ ମାଧ୍ୟମରେ ବିଷୟଗତ ଶିକ୍ଷା, ପ୍ରକଳ୍ପ ଶିକ୍ଷା, ସାଧାରଣ ଜ୍ଞାନ, ବକ୍ତୃତା, ଟାଇପିଂ, ପର୍ଯ୍ୟବେକ୍ଷଣ ସହିତ ମାସିକ ମୂଲ୍ୟାଙ୍କନ, ମୌଖିକ ଏବଂ ଲିଖିତ ପରୀକ୍ଷା ପରି 13ଟି ବିଭାଗରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ବ୍ଲକ ସଂଯୋଗ ସମୀର ମହାନ୍ତ ଏହି ସୂଚନା ପ୍ରଦାନ କରିଛନ୍ତି। ଆନନ୍ଦପୁର ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ ଅତିଥି ଭାବେ ଯୋଗଦେଇ ଗୋଷ୍ଠୀ ସାଧନା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପନଗରପାଳ ଦୁର୍ଗାଚରଣ ଦଳେଇ, 3 ନମ୍ବର ୱାର୍ଡର କାଉନସିଲର ରଶ୍ମିତା ବାରି, 7 ନମ୍ବର ୱାର୍ଡର କାଉନସିଲର କୃଷ୍ଣଚନ୍ଦ୍ର ରଣା, 9 ନମ୍ବର ୱାର୍ଡର କାଉନସିଲର ସନତ କୁମାର କର, ରାଜ୍ୟ ସଂଯୋଗ ରବି କୁମାର ଯାଦବ, ସିଆର୍ସିସି ବିଶ୍ୱଭୂଷଣ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦାନ ଦେଇଥିଲେ। କର୍ମଚାରୀ ଗଗନ ଜେନା, ବାପୁଜୀ କୁଅଁର, ଆଶୁତୋଷ ରଣା, ଗୌତମ ମହାରଣା, ଲଳିତା ମହାନ୍ତ, ବୀରେନ ଆପଟ, ସୁଶ୍ରୀ ଶର୍ମିଷ୍ଠା ସାମଲ ଏବଂ ସୂର୍ଯ୍ୟମଣି ହାଁସଦା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।
ମାନେ ସବୁ ସମତଲ କଲେ। ଠିକ ସେମିତି ତ ଆମର ଆଜିକାର ହଉଛି ଗୋପବନ୍ଧୁ ରଶ୍ମିତା ବାରି। ସେ ମୋଠୁ ସାନ। ତ ରଶ୍ମିତାକୁ ମେନି ମେନି thanks. ତ ତାଙ୍କର ଆଜିର ପ୍ରୟାସ, ସେ ଯେମିତି ସ୍ଲମ୍ ଏରିଆ ବୁଲୁଥିଲେ, ସେ କ'ଣ କରୁଥିଲେ, ସମସ୍ତଙ୍କ ଭିତରେ ଦେଖୁଥିଲେ କୋଉଟା ଡିଫଲ୍ଟ ଅଛି। ତ ମୁଁ କ'ଣ କରେ, ମୁଁ ଆସିଛି ଦୁନିଆକୁ କେବଳ ଭାତ ଡାଲି ରାନ୍ଧିକିରି ଖାଇବିନି, ମୋର ଘର ପରିବାରକୁ କେବଳ ଦେଖିବିନି, ମୋର କିଛି କର୍ତ୍ତବ୍ୟ, ମୁଁ ଜନ୍ମ ନେଇଛି ଭଗବାନଙ୍କ ଉଦ୍ଦେଶ୍ୟରେ କିଛି କାମ କରିବି। ତ ଭଗବାନ ମୋର କିଏ? ମୋର ଗାଁର ଲୋକମାନଙ୍କର ଶୁଖିଲା ଓଠରେ ଯୋଉ ହସ, ତ ଆଜି ରଶ୍ମିତା ବାରି ପାଇଁ ସମ୍ଭବ ହେଇପାରିଛି। ତ ଦିଲ୍ଲୀପକୁ ବି ମୁଁ thanks କହିବି। ଆମେ ଯେକୌଣସି କାର୍ଯ୍ୟ କରିବା, ଧରନ୍ତୁ thank you ଯୋଉ ଅଛନ୍ତି ସାତ।